ସମସ୍ତଙ୍କୁ ମୋର ନମସ୍କାର। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମମାନଙ୍କ ଏଇ ଚ୍ୟାନେଲକୁ ପ୍ରେମ କରି ଆସୁଥିବା ଲୋକମାନେ, ଆପଣମାନେ ମୋତେ ଦେଖିଥିବେ, ମୁଁ ଏଇ ବାକ୍ୟ ପୂର୍ବରୁ ଆମମାନଙ୍କ ଚ୍ୟାନେଲକୁ ଆପଣ ଅନେକ ଲୋକମାନେ ସବସ୍କ୍ରାଇବ୍ କରିଛନ୍ତି। ସୁସମାଚାର ଇଣ୍ଡିଆ, ଆପଣମାନଙ୍କର ପ୍ରେମ, ଆପଣମାନଙ୍କର ଆମମାନଙ୍କ ସହିତ ଯୋଗାଯୋଗ ଆମକୁ ବହୁତ ଖୁସି ଲାଗୁଛି। କିନ୍ତୁ ଏଇ ଚ୍ୟାନେଲ ଆଉ ଗୋଟିଏ ନୂତନ ଚ୍ୟାନେଲ, ଆପଣମାନେ ଏଇ ଚ୍ୟାନେଲରେ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ, ଯାହାରି ଫଳରେ ଏଇ ଚ୍ୟାନେଲରେ ମଧ୍ୟ ଆପଣମାନେ ନୂଆ ନୂଆ ବାକ୍ୟ ପାଇବେ। ଏଇ ଜାଗାରେ ଆପଣମାନେ ସଣ୍ଡେ ସ୍କୁଲ ପିଲାମାନଙ୍କର ବାକ୍ୟ ଦେଖିବେ, ବାଇବେଲ କୁଇଜ୍ ଉପରେ ପାଇବେ, ଆକ୍ସନ୍ ସଙ୍ଗ ଉପରେ ପାଇବେ, ଅନେକ ଗୁଡ଼ିଏ ଆପଣମାନଙ୍କୁ ଆଧ୍ୟାତ୍ମିକ ପବିତ୍ର ବାଇବେଲ ଉପରେ ଶିଖିବା ପାଇଁ ମିଳିବ। ସେଥିପାଇଁ ଏଇ ନୂତନ ୟୁଟ୍ୟୁବ୍ ଚ୍ୟାନେଲକୁ ମଧ୍ୟ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଆଉ ଲାଇକ୍ କରନ୍ତୁ, ଆଉ ସେୟାର କରନ୍ତୁ। ଆଜିର ଟପିକ୍ ହେଲା କି ଥରେ ଜନ୍ମ ଦୁଇଥର ମୃତ୍ୟୁ। ଥରେ ଜନ୍ମ ଦୁଇଥର ମୃତ୍ୟୁ, ଆଉ ଦୁଇଥର ଜନ୍ମ ଥରେ ମୃତ୍ୟୁ। ଆଉ ଥରେ କହି ରଖୁଛି, ଥରେ ଜନ୍ମ ଯଦି ଆପଣ ହେଲେ ଦୁଇଥର ମରିବେ, ଯଦି ଆପଣ ଦୁଇଥର ଜନ୍ମ ହେବେ ଥରେ ମରିବେ। ଚଏସ୍ ଆପଣମାନଙ୍କର। ଯଦି ଆପଣ ମୋ ସହିତ ଯୋହନ ପୁସ୍ତକ 8 ପର୍ବ ପଢ଼ିବେ, 8:51 ଲେଖା ହେଉଛି ଏଇ ଜାଗାରେ ଏଇ ପ୍ରକାର ଭାବରେ କି ଆମେ ପଢ଼ିକି ଦେଖିବା। 8 ପର୍ବ 51, ସତ୍ୟ ସତ୍ୟ ମୁଁ ତୁମ୍ଭମାନଙ୍କୁ କହୁଅଛି, ଯଦି କେହି ମୋର ବାକ୍ୟ ପାଳନ କରେ ତାହାହେଲେ ସେ କଦାପି କେବେ ହେଁ ମୃତ୍ୟୁ ଦର୍ଶନ କରିବ ନାହିଁ। ଯୀଶୁଖ୍ରୀଷ୍ଟ କହିଲେ, ସତ୍ୟ ସତ୍ୟ ତୁମକୁ କହୁଅଛି। ଯଦି ଆପଣ ଯୋହନ ପୁସ୍ତକ ପଢ଼ିବେ, ଯୋହନ ପୁସ୍ତକରେ କମ୍ ସେ କମ୍ 25 ଥର ଲେଖାଯାଏ, ସତ୍ୟ ସତ୍ୟ ମୁଁ ତୁମ୍ଭମାନଙ୍କୁ କହୁଅଛି, ଯେ ମୋ ବାକ୍ୟ ଶୁଣି ପାଳନ କରେ ତାହା ହେଲେ ସେ କଦାପି କେବେ ହେଁ ମୃତ୍ୟୁ ଦର୍ଶନ କରିବ ନାହିଁ। ଆମେ ଦେଖିବା କି ଆଉ ଏଇ ଥରେ ଜନ୍ମ ହେଲେ ଆଉ ଥରେ ଜନ୍ମ ହେଲେ ଦୁଇଥର ଜଣେ ଲୋକ କେମିତି ମରିବ? ଆଉ ଏ ଥରେ ଜନ୍ମ କ'ଣ, ଦୁଇଥର ମୃତ୍ୟୁ କ'ଣ? ଥରେ ଜନ୍ମ ହେଲା ମୋର ପ୍ରିୟ ବନ୍ଧୁଗଣ, ଆଉ କେମିତି ଥରେ ଜନ୍ମ ହେବା? ପିତା ଓ ମାତାଙ୍କ ଔରସରୁ ଆମେ ଥରେ ଜନ୍ମ ହେଉଛୁ। ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହେଲେ ମରଇ। ଏଇ ପୃଥିବୀରେ ଯିଏ ବି ଜନ୍ମ ହେବ ନିଶ୍ଚୟ ନିତାନ୍ତ ସେ ମରିବ। ଏବ୍ରୀରେ ମଧ୍ୟ ଲେଖାଯାଏ 9:27ରେ, ମନୁଷ୍ୟ ପାଇଁ ଥରେ ଜନ୍ମ, ତାପରେ ମୃତ୍ୟୁ ଆଉ ବିଚାର ଅଛି। ଥରେ ଜନ୍ମ ଯିଏ ହେବ ସେ ତ ମରିବ। କେତେଥର ମରିବ? ଥରେ ଜନ୍ମ ଯିଏ ହେବ ସେ ଦୁଇଥର ମରିବ। କେମିତି ସେ ଦୁଇଥର ମରିବ? ଥରେ ସେ ଶାରୀରିକ ଭାବରେ, ଯେମିତି ଆମର ପୂର୍ବ ପୁରୁଷ ମରିସାରିଛନ୍ତି, ଆଜି ମଧ୍ୟ ଲୋକମାନେ ମରୁଛନ୍ତି। ଜନ୍ମ ମିନ୍ସ ତ ମୃତ୍ୟୁ ନିହାତି ସୁନିଶ୍ଚିତ। ଏମିତି କୌଣସି ବ୍ୟକ୍ତି ନାହିଁ ଏ ପୃଥିବୀରେ ଯୀଶୁଙ୍କୁ ଛାଡ଼ିଲେ କୌଣସି ଲୋକ ନାହିଁ ମରିବ ନାହିଁ। ଅମର ବର ପାଇଥିବା ଲୋକମାନେ ମଧ୍ୟ ସେ ଅମର ବର କାମ କଲା ନାହିଁ, ସେମାନେ ମରିଛନ୍ତି। ଥରେ ଯଦି ଆପଣ ପିତାମାତାଙ୍କ ଔରସରୁ ଜନ୍ମ ହେବେ, ଦୁଇଥର ମରିବେ। ନମ୍ବର 1, କୋଉଠି ମରିବେ? ପୃଥିବୀରେ ଶରୀର ଶାରୀରିକ ଭାବରେ ମରିବେ। ଆପଣଙ୍କର ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହେବ, ସ୍ପନ୍ଦନ ବନ୍ଦ ହେବ, ଆତ୍ମାଦାତା ଆତ୍ମା ନିକଟକୁ ଚାଲିଯିବେ, ଆଉ ଶରୀର ଡେଡ୍, ମୃତ୍ୟୁ ହେବ। ଆଉ ସେତେବେଳେ ଆପଣଙ୍କୁ ଯିଏ ସମାଧି ଦେବେ ବା ଯିଏ ପୋଡ଼େଇବେ, ସେ ଆପଣଙ୍କର ନାଁ ଧରିକି ଡାକିବେ ନାହିଁ, ଚାଲ ବଡ଼ି ନେଇକି ଆସିବା, ଶବ ନେଇକି ଆସିବା, ଲାଶ ନେଇକି ଆସନ୍ତୁ। ସେତେବେଳେ ଆପଣଙ୍କ ନାଁ ଲାଶ, ବଡ଼ି, ଶବ ହେବ। ଯିଏ ଆପଣଙ୍କ ଭିତରେ ରାମ, ଦାମ, ଶ୍ୟାମ ଥିଲେ ସେ ପଳେଇଗଲେ। ଆଉ ସେମାନେ କହିବେ ନାହିଁ ରାମ, ଦାମ, ଶ୍ୟାମକୁ ନେଇକି ଆସ, ସେମାନେ କହିବେ ବଡ଼ିକୁ ନେଇକି ଆସ। ଆପଣ ବଡ଼ି ହେଇଗଲେ, ବଡ଼ି ହେଇଗଲେ, ଥରେ ମଲେ।
ସେକେଣ୍ଡ ଥର କ'ଣ ମରିବେ? ଦ୍ୱିତୀୟ ମୃତ୍ୟୁ ହେଉଛି ଅନନ୍ତ ମୃତ୍ୟୁ, ଅନନ୍ତ ମୃତ୍ୟୁ, ଅନନ୍ତ ମୃତ୍ୟୁ। ଯଦି ଆପଣ ଖ୍ରୀଷ୍ଟଙ୍କୁ ଜାଣିନାହାନ୍ତି, ବିଶ୍ୱାସ କରିନାହାନ୍ତି, ଲେଖାଯାଏ ପ୍ରକାଶିତ ବାକ୍ୟ ତାର 20:15ରେ, ଯାହାର ନାମ ଜୀବନ ପୁସ୍ତକରେ ଲେଖା ନଥିବାର ଦେଖାଗଲା, ତାଙ୍କୁ ଅଗ୍ନିମୟ ହ୍ରଦ ବା ନର୍କରେ ପକାଗଲା। ଆପଣମାନେ ୟୁଟ୍ୟୁବରେ ଦେଖିଥିବେ, ବୈଜ୍ଞାନିକମାନେ ପ୍ରମାଣ କରି ସାରିଛନ୍ତି। ଏଇ ଦୁନିଆରେ ନାସା ବୈଜ୍ଞାନିକ, ନାସ୍ତିକ ବୈଜ୍ଞାନିକମାନେ, ଏଇ ଦୁନିଆରେ ଯଦି ହେଇପାରେ ପରମେଶ୍ୱର ନଥିଲେ ନଥିବେ ସିନା, କିନ୍ତୁ ନର୍କ ସୁନିଶ୍ଚିତ ଅଛି। ଆଉ ସେ ନର୍କର ଆୱାଜ ମଧ୍ୟ ସେମାନେ କାଢ଼ିଛନ୍ତି, ତାର ତାପମାତ୍ରା କାଢ଼ିଛନ୍ତି ସେମାନେ। ଯଦି ଆପଣ ଥରେ ଜନ୍ମ ହେଲେ ଦୁଇଥର ମରିବେ। ଥରେ ଶରୀରରେ ମରିବେ, ତାପରେ ଯୀଶୁଖ୍ରୀଷ୍ଟଙ୍କର ଆଗମନ ପରେ ଯେତେବେଳେ ବିଚାର ହେବ, ବିଚାର ପରେ ଆପଣ ସବୁଦିନ ନର୍କରେ ମରିବେ, ଅଗ୍ନିମୟ ହ୍ରଦରେ ପକାଯିବେ। ଯନ୍ତ୍ରଣା, କଷ୍ଟ, ଛଟପଟ, ଆପଣ ଶରୀର ସହିତ ଆତ୍ମା ସହିତ ସେଇଟା ଜାଗାରେ କଲବଲ ହେବେ, ନା ବଞ୍ଚିବେ ନା ମରିବେ। ଏଇଟା ହେଉଛି ଥରେ ଜନ୍ମ, ଦୁଇଥର ମୃତ୍ୟୁ। ଏବେ ମୁଁ କହିବି, ଯଦି ଆପଣ ଦୁଇଥର ଜନ୍ମ ହେଲେ ଥରେ ମରିବେ। କେମିତି ଦୁଇଥର ଜନ୍ମ ହେବେ? ଯଦି ଆପଣ ଥରେ ନମ୍ବର 1 ପ୍ରଥମ ଜନ୍ମ ପିତା ଓ ମାତାଙ୍କ ଗର୍ଭରୁ ଜନ୍ମ ହେଲେ, ପିତା ଓ ମାତାଙ୍କ ଔରସରୁ ଜନ୍ମ ହେଲେ, ଶାରୀରିକ ଭାବରେ ଜନ୍ମ ହେଲେ। ଦ୍ୱିତୀୟରେ ଆପଣ ଯୋହନ 3 ପର୍ବ 3 ପଦ ଅନୁସାରେ ଯୀଶୁଖ୍ରୀଷ୍ଟ କହିଲେ ନିକୋଦିମକୁ, କ'ଣ କହିଲେ ଏ ଜାଗାରେ ଆମେ ଦେଖିବା। କ'ଣ କହିଲେ ନିକୋଦିମକୁ? ସତ୍ୟ ସତ୍ୟ ମୁଁ ତୁମକୁ କହୁଅଛି। ପୂର୍ବରୁ ବି କହିଥିଲି ସତ୍ୟ ସତ୍ୟ, ଆଉ ଥରେ କହୁଛନ୍ତି ସତ୍ୟ ସତ୍ୟ। କ'ଣ? ସତ୍ୟ ସତ୍ୟ ମୁଁ ତୁମ୍ଭମାନଙ୍କୁ କହୁଅଛି, ପୁନର୍ବାର ଜନ୍ମ ନହେଲେ କେହି ଈଶ୍ୱରଙ୍କ ରାଜ୍ୟ ଦେଖିପାରେ ନାହିଁ। ପୁନର୍ବାର ଜନ୍ମ, ଆଉ ଥରେ ଜନ୍ମ ହେବାକୁ ପଡ଼ିବ। ଯୀଶୁଖ୍ରୀଷ୍ଟ ନିକୋଦିମକୁ, ଜଣେ ଶାସ୍ତ୍ରଜ୍ଞ, ଜଣେ ଗୁରୁକୁ କହିଲେ। ଆଉ ସେତେବେଳେ ସେ ଗୁରୁ କହୁଛନ୍ତି, ନିକୋଦିମ କହିଲେ, ତାଙ୍କୁ ପଚାରିଲେ, ବୃଦ୍ଧ ହେଲେ ମନୁଷ୍ୟ କି ପ୍ରକାର ଜନ୍ମ ହୋଇପାରେ? ସେ କ'ଣ ଦ୍ୱିତୀୟ ଥର ଆପଣା ମାତାର ଗର୍ଭରେ ପ୍ରବେଶ କରି ଜନ୍ମ ହୋଇପାରେ? ଏତେ ବଡ଼ ଜ୍ଞାନୀ ହେଇକି ମଧ୍ୟ ପୁନର୍ଜନ୍ମ କଥା ନିକୋଦିମ ଜାଣିନାହାନ୍ତି। ଆଉ ପଚାରୁଛନ୍ତି, ହେ ଗୁରୁ, ହେ ଯୀଶୁଖ୍ରୀଷ୍ଟ, ମୁଁ ବୁଢ଼ା ହେଲା ପରେ ଆଉ ଜଣେ କେମିତି ଜନ୍ମ ହେଇପାରେ? ଯୀଶୁଖ୍ରୀଷ୍ଟ ପୁନର୍ବାର କହିଲେ, ସତ୍ୟ ସତ୍ୟ, 5ରେ ପଡ଼େ ସତ୍ୟ ସତ୍ୟ ଆଉ ସତ୍ୟ। ଏଇ ସତ୍ୟ ସତ୍ୟ ଶବ୍ଦ ଏଇ ପୃଥିବୀରେ କେହି କହିନାହାନ୍ତି। ଯଦି କୋଉଠି ବି ଆପଣ ଦେଖେଇବେ ଶାସ୍ତ୍ର ଗୁଡ଼ାକରେ ବାଇବେଲ ଛାଡ଼ିକି, ତେବେ ମୁଁ ଆପଣଙ୍କର ଶାସ୍ତ୍ର ବିଶ୍ୱାସ କରିବି। ସତ୍ୟ କହିକି ଯୀଶୁଙ୍କୁ ଛାଡ଼ିଲେ କୌଣସି ଦେବତା, ରାକ୍ଷସ, ମନୁଷ୍ୟ, ସାଧୁ, ବାବାଜୀ କେହି କହିନାହାନ୍ତି। ଆହୁରି ଯୀଶୁ କହିଲେ କ'ଣ? ସତ୍ୟ ସତ୍ୟ ମୁଁ ତୁମକୁ କହୁଅଛି, ଜଳ ଓ ଆତ୍ମାରେ ଜନ୍ମ ନହେଲେ କେହି ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରିବ ନାହିଁ। ନମ୍ବର 1 ଦେଖିପାରିବ ନାହିଁ, ନମ୍ବର 2 ପ୍ରବେଶ କରିବ ନାହିଁ। ଯଦି ତୁମେ ଦେଖିବ ନାହିଁ, ତେବେ ପଶିବ କେମିତି? ଫର୍ ଏକ୍ଜାମ୍ପଲ୍, ଆପଣ ଆପଣଙ୍କ ଘରକୁ ଯାଉଛନ୍ତି, ଆପଣଙ୍କ ଆଖିକୁ ପଟି ବନ୍ଧା ଯାଇଛି, ଯାଇପାରିବେ? ଆପଣ ଗୋଟେ ଛକ ମଝିରେ ଛଡ଼ାଯିବ, କେବେ ଯାଇପାରିବେ ନାହିଁ। କେତେବେଳେ ଯାଇପାରିବେ? ଯେତେବେଳେ ଆପଣ ଦେଖିପାରିବେ, ସେତେବେଳେ ଆପଣ ପ୍ରବେଶ କରିବେ। ସେଥିପାଇଁ ଯେଉଁମାନେ ଯୀଶୁ ପୁନର୍ବାର ଜନ୍ମ ହେଇନାହାନ୍ତି, ପୁନର୍ବାର ଅର୍ଥାତ୍ ଯୀଶୁଖ୍ରୀଷ୍ଟ କହିଲେ, କ'ଣ କହିଲେ? ଜଳ ଓ ଆତ୍ମାରେ। ଏଇ ଜଳ କ'ଣ? ଏଇ ଜଳ ବାପ୍ତିସ୍ମ ନୁହେଁ, ବୁଡ଼ିବାଟା ନୁହେଁ। ଏଇ ଜଳ ହେଉଛି ଈଶ୍ୱରଙ୍କର ବାକ୍ୟ ରୂପୀ ଜଳ, ଜୀବନ୍ତ ଜଳ। ଯୀଶୁଖ୍ରୀଷ୍ଟ କହିଲେ, ମୁଁ ଯେଉଁ ଜୀବନ୍ତ ଜଳ ଦେବି, ତାହା ଥରେ ପାନ କଲେ ଆଉ କେବେ ତୃଷିତ ହେବ ନାହିଁ। ଆଉ ଏହି ବାକ୍ୟ ହେଉଛି ସେଇ ଜଳ। ଏହି ବାକ୍ୟରେ ଆମକୁ ବିଶ୍ୱାସ କରିବାକୁ ପଡ଼ିବ। କ'ଣ ବିଶ୍ୱାସ କରିବ ଏ ବାକ୍ୟରେ? ଯୀଶୁ ଖ୍ରୀଷ୍ଟ ଈଶ୍ୱରଙ୍କ ପୁତ୍ର, ଯୀଶୁ ଈଶ୍ୱରଙ୍କ ପୁତ୍ର, ସେ ମୋ ପାପ ପାଇଁ ମଲେ, 3 ଦିନ ସମାଧି ଭିତରେ ରହିଲେ, ସମାଧିରୁ ପୁନରୁତ୍ଥିତ ହେଲେ। ହୃଦୟରେ ବିଶ୍ୱାସ, ମୁଖରେ ସ୍ୱୀକାର କରିବା ପାଇଁ ହେବ। ହେଲେ ତୁମେ ଆଉ ସେଇ ସମୟରେ, ସେଇ ମୋମେଣ୍ଟରେ, ସେଇ ଆଉ ଏକ ସେକେଣ୍ଡରେ ଆପଣ ପୁନର୍ଜନ୍ମ ପାଇଲେ, ଆପଣ ପରିତ୍ରାଣ ପାଇଲେ। ସେଇଟା ହେଉଛି କ'ଣ ନା ଆଉ ଥରେ ଜନ୍ମ ଆତ୍ମାରେ, ଜଳ ଓ ଆତ୍ମାରେ, ଜଳ ଓ ଆତ୍ମାରେ। ନିଜ ହୃଦୟକୁ ପରିବର୍ତ୍ତନ କରିବେ, ଈଶ୍ୱରଙ୍କ ବାକ୍ୟରେ ବିଶ୍ୱାସ କରିବେ। ଏଇ ଜଳ ଏଇଟା ନୁହେଁ କି ଆପଣ ବାପ୍ତିସ୍ମ ନେବେ, ଆତ୍ମା ଏଇଟା ନୁହେଁ କି ପବିତ୍ର ଆତ୍ମା। ନିଜ ଆତ୍ମାରେ ଚେଞ୍ଜ ହେଲେ, ଈଶ୍ୱରଙ୍କ ବାକ୍ୟରେ ବିଶ୍ୱାସ କଲେ, ପବିତ୍ର ଆତ୍ମା ସେଇ ମୋମେଣ୍ଟରେ ନିଜ ଆତ୍ମାକୁ ଚେଞ୍ଜ କରିବା ସହିତ ପବିତ୍ର ଆତ୍ମାରେ ମଧ୍ୟ ଆପଣ ଜନ୍ମ ନେଲେ, ନିଜ ହୃଦୟରେ ଆପଣ ପରିବର୍ତ୍ତନ ହେଲେ। ସେଇଟା ହେଉଛି ଦ୍ୱିତୀୟ ବାର ଜନ୍ମ। ପ୍ରଥମ ଜନ୍ମ ମାତାଙ୍କ ଉଦରରେ, ଦ୍ୱିତୀୟ ଜନ୍ମ ଜଳ ଓ ଆତ୍ମାରେ, ବାକ୍ୟରେ ଆଉ ନିଜ ହୃଦୟରେ ଚେଞ୍ଜ ହେବା। ତେବେ କ'ଣ ହେବ? ଆପଣ ସ୍ୱର୍ଗରାଜ୍ୟ ଦେଖିପାରିବେ ଆଉ ଆପଣ ସ୍ୱର୍ଗରାଜ୍ୟରେ ପ୍ରବେଶ କରିବେ। ତେବେ ଦୁଇଥର ଯଦି ଆପଣ ଜନ୍ମ ନେଲେ, ଥରେ ଶରୀରରେ, ଥରେ ଆତ୍ମାରେ, ତେବେ ଆପଣ ଥରେ ମରିବେ। କେତେବେଳେ ମରିବେ ଥରେ? ଯେତେବେଳେ ଆପଣ ଶରୀରରେ ମରିବେ, ଶରୀରରେ ମରିବେ। ସେଥିପାଇଁ ଯୀଶୁଖ୍ରୀଷ୍ଟ 5:24ରେ କହିଲେ, ଯେଉଁମାନେ ତାଙ୍କୁ ବିଶ୍ୱାସ କରିଛନ୍ତି ସେମାନେ, ଲେଖା ହେଇଛି, ଯେଉଁମାନଙ୍କୁ ବିଶ୍ୱାସ କଲେ। ଆହୁରି ସତ୍ୟ ଦେଖନ୍ତୁ, ଆଉ ଥରେ ଆଇଲା, ସତ୍ୟ ସତ୍ୟ ମୁଁ ତୁମକୁ କହୁଅଛି, ଯେ ମୋହର ବାକ୍ୟ ଶୁଣି ମୋର ପ୍ରେରଣକର୍ତ୍ତାଙ୍କୁ ବିଶ୍ୱାସ କରେ, ସେ ଅନନ୍ତ ଜୀବନ ପ୍ରାପ୍ତ ହୋଇଅଛି। ପୁଣି ସେ ବିଚାରିତ ନ ହୋଇ ବରଂ ମୃତ୍ୟୁକୁ ଅତିକ୍ରମ କରି ଜୀବନରେ ପ୍ରବେଶ କରିଅଛି। ମୃତ୍ୟୁକୁ ଅତିକ୍ରମ କଲା ସେ। ଯଦି ବା ଶାରୀରିକ ଭାବରେ ମୃତ୍ୟୁବରଣ କଲା, କିନ୍ତୁ ସେ ଆତ୍ମାରେ ଜୀବିତ ହେବ। ସେଇ ଆତ୍ମା ଉପରେ କୌଣସି ନର୍କରେ ପକାଇବା ପାଇଁ ପରମେଶ୍ୱରଙ୍କର ଅଧିକାର ନାହିଁ, କାରଣ ଆପଣ ପରମେଶ୍ୱର ପୁତ୍ର ଯୀଶୁଙ୍କୁ ବିଶ୍ୱାସ କରିଛନ୍ତି। ଲେଖା ହେଇଛି, ଯାହାର ନାମ ଜୀବନ ପୁସ୍ତକରେ ଲେଖା ନଥିବା ଦେଖାଗଲା, ତାଙ୍କୁ ଅଗ୍ନିମୟ ହ୍ରଦରେ ପକାଗଲା। କିନ୍ତୁ ଯିଏ ଯୀଶୁଙ୍କୁ ବିଶ୍ୱାସ କଲା, ଯୀଶୁ କହୁଛନ୍ତି, ସତ୍ୟ ସତ୍ୟ ମୁଁ ତୁମକୁ କହୁଅଛି, ଯଦି ତୁମେ ମୋତେ ବିଶ୍ୱାସ କରିବ, ତେବେ ମୃତ୍ୟୁକୁ ଅତିକ୍ରମ କରି ଜୀବନରେ ପ୍ରବେଶ କରିବ। ସେ ଥରେ କାଲି କ'ଣ ହେବ? ଶରୀରରେ ମରିବ, କିନ୍ତୁ ଦ୍ୱିତୀୟ ଥର ସେ ମରିବ ନାହିଁ, ଅନନ୍ତ ସ୍ୱର୍ଗରେ ପ୍ରବେଶ କରିବ। କିନ୍ତୁ ଯେଉଁ ଲୋକମାନେ ଏଇ ପୃଥିବୀରେ ଥରେ ଜନ୍ମ ହେଇଥିବେ, ସେମାନେ ଦୁଇଥର ମରିବେ। ଥରେ ଶରୀରରେ ମରିବେ, ଥରେ କ'ଣ କରିବେ? ଆଉ ଅନନ୍ତ ନର୍କରେ ସେମାନେ ମରିବେ। ସେଥିପାଇଁ ମୋର ପ୍ରିୟ ବନ୍ଧୁଗଣ, ଆପଣଙ୍କ ଚଏସ୍, ଆପଣ କ'ଣ ଚଏସ୍ କରିବେ? ଦୁଇଥର ଜନ୍ମ ହେବାଟା ଆପଣ ଚଏସ୍ କରିବେ, ଆଉ ଦୁଇଥର ଜନ୍ମ ହେଇକି ଥରେ ମରିବା ପାଇଁ ଆପଣ ଚାହୁଁଛନ୍ତି, ନା ଥରେ ଜନ୍ମ ହେଇକି ଦୁଇଥର ମରିବା ପାଇଁ ଚାହୁଁଛନ୍ତି? ଯଦି ଆପଣ ଦୁଇଥର ଜନ୍ମ ହେଇକି ଥରେ ମରିବା ପାଇଁ ଚାହୁଁଛନ୍ତି ଆଉ ସେକେଣ୍ଡ ମୃତ୍ୟୁ ମୋ ଉପରେ ନ ଆସୁ ବୋଲି ଚାହୁଁଛନ୍ତି, ତେବେ ଆପଣ ଈଶ୍ୱରଙ୍କ ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତୁ, ତେବେ ଆପଣ ଅନନ୍ତ ଜୀବନ ପାଇବେ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଯଦି ମୋର ପ୍ରିୟ ବନ୍ଧୁଗଣ, ଏ ବାକ୍ୟଟି ଭଲ ଲାଗିଲା, ତେବେ ନିଶ୍ଚୟ ଆପଣମାନେ ଆମଙ୍କର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଅଧିକ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଆଉ ଏହି ପ୍ରକାର ନୂଆ ନୂଆ ବାକ୍ୟ ଆପଣମାନେ ପାଇପାରିବେ। ଯଦି କୌଣସି ପ୍ରଶ୍ନ ରହିଛି, ଆପଣ ସେ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଏଇ ନମ୍ବରରେ କଲ୍ କରନ୍ତୁ। ପ୍ରଭୁ ଆପଣ ପ୍ରତ୍ୟେକଙ୍କୁ ପୁନର୍ବାର ଆଶୀର୍ବାଦ କରନ୍ତୁ। ଆମେନ୍, ଆମେନ୍।